ନମସ୍କାର ଦର୍ଶକ ବନ୍ଧୁ, ଏବେ ଏଇ ଯେଉଁ ଖରା ଆଉ ଗରମ ହେଉଛି, ସେଥିଲାଗି ବଘରା ପଖାଳ ଆଉ ତା ସାଙ୍ଗେ କିଛିଟା ସ୍ପେଶାଲ୍ ଆଇଟମ୍ ମୁଁ ନେଇକି ଆସିଛି, ଯେଉଁଟା ଖାଇଲେ ପୁରା ଆତ୍ମା ଶାନ୍ତି ହେଇଯିବ। ତେବେ ଏଇ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତେବେ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ। ଆଉ ଯଦି ଆପଣଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିବେ, ତାକି ମୋର ଆଗକୁ ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଏବଂ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଆପଣ ଫ୍ରେଣ୍ଡ ଏବଂ ଫ୍ୟାମିଲି ମେମ୍ବରଙ୍କ ସହିତ ସେୟାର କରିବେ। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ଭେଣ୍ଡି ଗୋଟା ଭଜା ପାଇଁ ଭେଣ୍ଡିକୁ ଆମେ କାଟି ନେଇଯିବା, ପୋଟଳକୁ ମଧ୍ୟ କାଟିକି ନେଇଯିବା। ଏବଂ ମସଲା ପାଇଁ ଏଠି ଦେଖନ୍ତୁ, ମୁଁ ବଡ଼ ସାଇଜ୍ର ପିଆଜ ଏବଂ ରସୁଣ ଗୋଟେ, ତା ସହିତ ଶୁଖିଲା ଲଙ୍କାକୁ ଛେଚିକି ତା'ର ମସଲାଟି ବନେଇ ନେବି। ଏବେ ସେଥିରେ ଅଳ୍ପ ଲୁଣ ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେବି। ତା ସହିତ ଏବେ ସେଟାକୁ ପୋଟଳ ଏବଂ ଭେଣ୍ଡିର ମଝିରେ ଏମିତି ଦେଇକି ସବୁ ଗୁଡ଼ାକ ପ୍ୟାକ୍ କରିଦେବି। ଏଇଭଳି ଭାବରେ ସବୁ ଦେଇଦେବେ। ବେଶୀ ବେଶୀ ମସଲା ଦେବା ଆବଶ୍ୟକ ନାହିଁ, ଅଳ୍ପ ଦେଲେ ତା'ର ବାସ୍ନାରେ ହିଁ ଭେଣ୍ଡି ପୋଟଳର ଟେଷ୍ଟଟା ବହୁତ ହି ଭଲ ଆସେ। ଏମିତି ଛେଚା ମସଲା କରିକି ଗୋଟା ଭାଜିଲେ ତା'ର ଟେଷ୍ଟ ବହୁତ ବଢ଼ିଆ ଆସିବ। ତେବେ ଚାଲନ୍ତୁ, ଏବେ ଗୋଟେ ପ୍ୟାନ୍ ଗରମ କରିଦେଇକି ତେଲ କିଛି ଦେଇଦେଇକି ପୋଟଳ ଗୁଡ଼ିକୁ ଏମିତି ଭାଜି ନେବା। ଉପରେ କିଛି ଲୁଣ ମଧ୍ୟ ଛିଞ୍ଚିଦେଲି, କାରଣ ନହେଲେ ଅଲଣା ଲାଗିବ। କେବଳ ମୁଁ ମସଲାରେ ଅଳ୍ପ ଲୁଣ ପକାଇକି ଗୋଳାଇଥିଲି, ତ ସେଇଟା ମସଲା ପାଇଁ କାଫି, କିନ୍ତୁ ପୋଟଳରେ ପଡ଼ିନି, ତ ପୋଟଳରେ ଟିକେ ଲୁଣ ପକାଇଦେଲି। ଏବେ ତାକୁ ଏପଟ ସେପଟ କରିକି ଭାଜି ନେବା ଭଲ ଭାବରେ। ଦେଖନ୍ତୁ, ମୋର ପୋଟଳ ଭଜା ଅଲମୋଷ୍ଟ ରେଡ଼ି ହେଇଗଲାଣି। ଏବେ ସେଇଟାକୁ ଗୋଟେ ଜାଗାକୁ କାଢ଼ି ନେବି। ଏବେ ସେମ୍ ପ୍ରୋସେସ୍ରେ ଭେଣ୍ଡି ଗୁଡ଼ିକ ମଧ୍ୟ ଭାଜି ନେବି। ସେମିତି ଉପରେ ଟିକେ ଲୁଣ ପକାଇଦେବା ଏବଂ ତାକୁ ଘୋଡ଼େଇକି ଏମିତି ଭାଜିଦେବା ଏପଟ ସେପଟ କରିକି। ଏବେ ଆମର ଭେଣ୍ଡି ଭଜା ମଧ୍ୟ ରେଡ଼ି ହେଇଗଲା। ଏବେ ଦେଖନ୍ତୁ, ମୁଁ ଏଠି କଲରା କିଛି ନେଇଯାଇଛି, ତାକୁ ଏମିତି ମଝିରୁ ଫାଳ କରି କାଟି ନେବି। ତାପରେ ତାକୁ ପ୍ରେସର କୁକର୍ରେ ଅଳ୍ପ ଲୁଣ ହଳଦୀ ଦେଇକି ମିଡ଼ିୟମ୍ ଫ୍ଲେମ୍ରେ ଗୋଟିଏ ସିଟି ଦେଇକି ସିଝେଇ ନେବି। ଏମିତି ସିଝେଇବା ଦ୍ୱାରା କଲରା ଭଜାଟା ଆମର ଜଲ୍ଦି ହେଇଯିବ। ଏବେ ତାକୁ କାଢ଼ିଦେବା ପ୍ରେସର କୁକର୍ରୁ, ହାଲକା ହାତରେ ଚିପୁଡ଼ିକି ପାଣି ମଧ୍ୟ କାଢ଼ିଦେବା। ଏବଂ ମସଲା ପାଇଁ ରସୁଣ, ଜିରା, ସୋରିଷ, ଲଙ୍କାକୁ ଗ୍ରାଇଣ୍ଡ କରିନେଲି ମସଲା ଭାବରେ। ତାକୁ ଆମେ ଏବେ ତେଲ କିଛି ଦେଇଦେଇକି ସେଇ ମସଲାଟିକୁ ଜାରି ନେବା ଲୁଣ ହଳଦୀ ପକାଇକି। ଆମର ଏଠି କଲରାରେ ମଧ୍ୟ ଲୁଣ ପଡ଼ିଛି, ତ ସେଇ ହିସାବରେ ଲୁଣ ପକାଇବା ମସଲାରେ। ଏବେ ଦେଖନ୍ତୁ, ମସଲାଟି କଲରା ଭିତରେ ପଶାଇଦେବା ମସଲାଟି ଜାରି ଦେଇକି। ଏବେ ସବୁଗୁଡ଼ିକ ଏମିତି ଭଲ ଭାବରେ କଲରା ଭିତରେ ଦେଇଦେବା ମସଲା ଗୁଡ଼ିକ। ଏବେ ସେମ୍ ଭେଣ୍ଡି ଏବଂ ପୋଟଳକୁ ଭାଜିଲା ପ୍ରୋସେସ୍ରେ କଲରା ଗୁଡ଼ିକ ଭାଜିବା। କଲରା ମଧ୍ୟ ଆମର ଏବେ ଅଳ୍ପ ପାଣି ଅଛି, ତ ତା ପାଣି ସବୁଗୁଡ଼ିକ ଯାଇନି, ତେଣୁ କରିକି ମୁଁ ତାକୁ ଏମିତି ଗୋଟେ ପ୍ଲେଟ୍ ତା ଉପରେ ରଖିଦେଇକି ତା ଉପରେ ଟିକେ ୱେଟ୍ ଥିବା ଜିନିଷ ରଖିଦେବେ, ଯାହାଦ୍ୱାରା କଲରା ଥିବା ଆବଶ୍ୟକତାରୁ ଅଧିକ ପାଣିଟା ଥାଏ, ସେଇଟା ପାଣିଟା ବାହାରିକି ମରିଯାଏ। ତ ଏବେ ଦେଖନ୍ତୁ, ଆମର କଲରା ଭଜା ମଧ୍ୟ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଯିବା ଶୁଖୁଆ ଆଡ଼କୁ। ଦେଖନ୍ତୁ, ଶୁଖୁଆଟାକୁ କାଢ଼ିକି ରଖିଲି। ଏବେ ତାକୁ ପରିଷ୍କାର କରିକି ଧୋଇ ନେଇକି ତାକୁ ଟିକେ ତେଲ ଗରମ କରିକି ସେଥିରେ ଲୁଣ ହଳଦୀ ପକାଇ ଦେଇକି ଶୁଖୁଆଟିକୁ ଭାଜି ନେବା। ଏ ଶୁଖୁଆ ଲାଗି ମସଲାଟି ଯେଉଁ କଲରା ପାଇଁ ବାଟିଥିଲି, ସେଥିରୁ କିଛି ମସଲା ରଖିଛି, କିଛି କଲରା ଦେଲି ଆଉ କିଛି କଲରା ମସଲା ରଖିଛି। ଏବେ ଦେଖନ୍ତୁ, ତେଲ ଟିକେ ଗରମ କରିକି ସେଥିରେ ଲଙ୍କା ପକାଇଦେଲି, ଜିରା ଟିକେ ପକାଇ ଦେଇକି ସେଥିରେ ପିଆଜକୁ ପକାଇ ଭାଜି ନେବି। ତାପରେ ତାକୁ ଭାଜି ସାରିଲା ପରେ ଅଳ୍ପ, ବେଶୀ ବ୍ରାଉନ୍ କରିବିନି, ଭାଜି ସାରିଲା ପରେ ଅଳ୍ପ, ତାପରେ ସେଥିରେ ଯେଉଁ ମସଲାଟି ଗ୍ରାଇଣ୍ଡ କରିକି ରଖିଥିଲି ସେଇଟାକୁ ସେଥିରେ ପକାଇଦେବି। ପକାଇ ଦେଇକି ସେଥିରେ ଯେଉଁ ଲୁଣ, ହଳଦୀ ଗୁଣ୍ଡ ଏବଂ ଲଙ୍କା ଗୁଣ୍ଡ ପକାଇକି ମସଲାଟିକୁ କଷିବି। ତା ସହିତ ଦେଖନ୍ତୁ, ଗୋଟେ ଏଠି ବଡ଼ ସାଇଜ୍ ଟମାଟୋ ମଧ୍ୟ ପକାଇଛି। ଏବେ ମସଲାଟିକୁ କଷିଦେବା ଭଲ ଭାବରେ। ମୁଁ ଆଶା କରୁଛି ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖୁଛନ୍ତି। ଖରାଦିନେ ଆମେ ଏଇଭଳିଆ ଖାଇବା ଖାଇବା ବରଂ ଭଲ ଆମ ଦେହ ପାଇଁ, କିନ୍ତୁ ଅଏଲି ଏବଂ ସ୍ପାଇସ୍ ଠାରୁ ଟିକେ ଦୂରେଇକି ରହିବା। ଏବେ ମସଲାଟି କଷିଲା ପରେ ଶୁଖୁଆ ପକାଇଦେବା। ତା ସହିତ ପାଣି ଅଳ୍ପ ଦେଇଦେଇକି ମସଲାଟିକୁ ଭଲ ଭାବରେ ଗୋଳେଇଦେବା ଆଉ ତାକୁ 2 ମିନିଟ୍ ଯାଏ ଏମିତି ଫୁଟେଇ ଦେଇକି ଧନିଆ ପତ୍ର କିଛି ପକାଇ ଦେଇକି ଶୁଖୁଆକୁ କାଢ଼ି ନେବା। ଏବେ ଆମର ଶୁଖୁଆ ରେଡ଼ି ହେଇଗଲା। ଏବେ ଦେଖନ୍ତୁ, ତାକୁ ମୁଁ ପ୍ଲେଟ୍କୁ କାଢ଼ି ନେଲି। ଶୁଖୁଆର ଲୁକ୍ଟି ଏମିତି ଆସିଲା। ଏବେ ଚାଲନ୍ତୁ ଯିବା ପଖାଳଟି ବଘାରିବା ଆଡ଼କୁ। କିଛି ତେଲ ଦେଇଦେଲି, ତା ସହିତ କିଛି ସୋରିଷ ଫୁଟ ଦେଇକି ଭେସୁଙ୍ଗା ପତ୍ର ପକାଇଦେଲି, ତା ସହିତ 4ଟି କଞ୍ଚା ଲଙ୍କା ପକାଇଦେଲି ମଝିରୁ କାଟିକି। ଏବେ ସେଥିରେ ଆମ୍ବ ଅଦା ଏବଂ ଅଦା ଏଇ ଦୁଇଟା ପକାଇକି ତାକୁ ଅଳ୍ପ ସମୟ ଭାଜିବି। ସେ ଟିକେ ଆମର ହାଲକା ଏମିତି ଭାଜି ହେଇ ଆସିଲା ପରେ ସେଥିରେ ମୁଁ ଅଳ୍ପ ଲଙ୍କାଗୁଣ୍ଡ ପକାଇବି, ଯେଉଁଟା ଆମର ଭାତର ଯେଉଁ ବଘରା ହେବ ତା'ର ଲୁକ୍ଟା ବହୁତ ଭଲ ବନେଇବା ଲାଗି ପକାଇଲି। ଏବେ ତାକୁ ଡାଇରେକ୍ଟ ଭାତ ଉପରେ ଢାଳିଦେବା। ମୁଁ ଭାତରେ ଆଗରୁ ଦହି ପକାଇ ସାରିଛି। ତାପରେ ସେଥିରେ ଲେମ୍ବୁକୁ ଏମିତି ଚିପୁଡ଼ିକି ଲେମ୍ବୁ ଗୁଡ଼ିକ ସେଥିରେ ପକାଇଦେବା। ପକାଇକି ତାକୁ ହାଲକା ଚିପୁଡ଼ିବେ, ବେଶୀ ଚିପୁଡ଼ିବେନି। ତାପରେ ଏବେ ତାକୁ ଘୋଡ଼େଇ ଦେବା। କିଛି ସମୟ ଘୋଡ଼େଇକି ରଖି ସାରିଲା ପରେ ତାପରେ କାଢ଼ି ତାକୁ ଗୋଳେଇ ଗାଳେଇ ଦେଇକି ଖାଇବା ପାଇଁ ବସି ପଡ଼ିବା। ଏବେ ଦେଖନ୍ତୁ, ରେଡ଼ି ହେଇଗଲା ଆମର ଭାତ, ତା ସହିତ ଆମର ସାଙ୍ଗରେ ଥିବା ଆଇଟମ୍ ସବୁ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।